କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡକୁ ବିତିଲା 4 ଦିନ, ହେଲେ ଏଯାଏଁ ପୋଲିସର ହାତ ଖାଲି। ଜୋର ଧରିଲା ଅଭିଯୁକ୍ତଙ୍କ ଗିରଫ ଦାବି। ପୋଲିସର ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। ଗଞ୍ଜାମରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଗଦାଧର ଆହତ, ବନ୍ଧୁକ ଓ ଗୁଳି ଜବତ। ବାଣୀପୁର ଠିକାଦାରଙ୍କ ଉପରେ ଗୁଳିକାଣ୍ଡରେ ସମ୍ପୃକ୍ତି ନେଇଥିଲା ଅଭିଯୋଗ। ବିଜେଡିର ହଡ଼ତାଳ ହିଂସା ପରେ ରାସ୍ତାକୁ ଓହ୍ଲାଇଲା ବିଜେପି। ବିଭିନ୍ନ ଜିଲ୍ଲାରେ ବିଜେପି କର୍ମୀ ଏସ୍ପି ଅଫିସ ଘେରାଉ କରିଥିଲେ। ଅଭିଯୁକ୍ତଙ୍କ ଗିରଫ ଦାବି। କୋରାପୁଟରେ ବିଜେପିର ଶକ୍ତି ପ୍ରଦର୍ଶନ। ଦଳରେ ସାମିଲ ହେଲେ ବିଜେଡି କାଉନସିଲର ଅନୁପ ପାତ୍ର ଏବଂ ବାର ଆସୋସିଏସନ ସଭାପତି ବିଜୟ କୁମାର ରାୟ ଜେନା। ଶାହାଙ୍କ 120+ ମିଶନକୁ ପୂରଣ କରିବାକୁ ଜୋରଦାର ଯୋଜନା। ଆସୁଛନ୍ତି ମା। ବାଲେଶ୍ୱର ସୁନହଟରେ କନକ ଦୁର୍ଗାଙ୍କ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ କାରିଗର। ତୋରଣ ପାଇଁ ଚାଲିଛି ବାଉଁଶ ବନ୍ଧାବନ୍ଧି। ଜଗତ ଜନନୀଙ୍କ ଆଶୀର୍ବାଦ ପାଇଁ ଆଠଖଣ୍ଡ ଗାଁରୁ ଆସନ୍ତି ଶ୍ରଦ୍ଧାଳୁ। ପବିତ୍ର ମହାଳୟା ଚଳଚଞ୍ଚଳ ଶ୍ରୀକ୍ଷେତ୍ର। 22 ପାହାଚ ଏବଂ ତୀର୍ଥ ପୁଷ୍କରିଣୀରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ଯାଜପୁରର ନାଭିଗୟାରେ ବି ଶ୍ରାଦ୍ଧ ଦେଲେ ଶ୍ରଦ୍ଧାଳୁ।